ମାନବିକତା ଦେଖାଇଲେ କେନ୍ଦ୍ରାପଡ଼ା ସଦର ଥାନା ଅଧିକାରୀ ପ୍ରମୋଦ ମଲ୍ଲିକ। ଗତ 30 ତାରିଖରେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମବାସୀମାନେ ପିଲାଚୋର ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ସଦର ଥାନାକୁ ଧରାଇଥିଲେ। ପରେ ଜଣାପଡ଼ିଥିଲା ଏହି ବ୍ୟକ୍ତି ଜଣକ ମାନସିକ ବିକାରଗ୍ରସ୍ତ। ଉକ୍ତ ବ୍ୟକ୍ତିଙ୍କ ନାମ ଶାନ୍ତି ପାଣ୍ଡେ। ଏହି 42 ବର୍ଷୀୟ ବ୍ୟକ୍ତିଙ୍କୁ କେନ୍ଦ୍ରାପଡ଼ା ସଦର ଥାନା ଚିହ୍ନଟ କରିବା ପରେ ଜିଲ୍ଲାରେ କୌଣସି ପାଗଳଖାନା ନଥିବାରୁ ସଦର ଥାନାର ଅଧିକାରୀ ନିଜ ହେଫାଜତରେ ରଖିଥିଲେ। ତା ସହିତ ସେହି ମାନସିକ ବିକାରଗ୍ରସ୍ତ ବ୍ୟକ୍ତିର ଚୁଟି ଦାଢ଼ି କାଟି ତାଙ୍କୁ ନୂଆ ପୋଷାକ ଦେଇ ରୂପ ବଦଳାଇ ଦେଇଥିଲେ। ଏହି ବ୍ୟକ୍ତିଙ୍କ ଗାଁ ଲୋକ ଓ ପରିବାର ସଦସ୍ୟ ମଧ୍ୟ ହଠାତ୍ ଚିହ୍ନି ପାରିନଥିଲେ। ଏଭଳି କାର୍ଯ୍ୟକୁ ସାଧାରଣ ଲୋକ ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ପୂର୍ବରୁ ସଦର ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ସାମିଲ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। କେନ୍ଦ୍ରାପଡ଼ା ସଦର ଥାନାକୁ ଏକ ଆଦର୍ଶ ଥାନା ଭାବେ ଗଢ଼ି ତୋଳିବା ସଦର ଥାନା ଅଧିକାରୀ ଶ୍ରୀ ପ୍ରମୋଦ ମଲ୍ଲିକଙ୍କ ଏକମାତ୍ର ଲକ୍ଷ୍ୟ ବୋଲି ସେ ପ୍ରକାଶ କରିଛନ୍ତି।
ପୋଲିସର ଅନେକ ଭୂମିକା ଅଛି, ଅନେକ କର୍ତ୍ତବ୍ୟ ରହିଛି। ଯେମିତିକି ଯେ ପୋଲିସ ସାଧାରଣତଃ ଭାବରେ ଆମର ଅପରାଧ ନିୟନ୍ତ୍ରଣ ହେଲା ମୁଖ୍ୟ ଏବଂ ତା'ର ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ସୁଧାରିବା ତା'ର ଏ ଯେଉଁ ମୁଖ୍ୟ କାର୍ଯ୍ୟ। ଏତଦ୍ ବ୍ୟତୀତ ମଧ୍ୟ ପୋଲିସର ଅନେକ ସାମାଜିକ କାର୍ଯ୍ୟ ମଧ୍ୟ ରହିଛି। ତେଣୁ ଇଏ ସାମାଜିକ କାର୍ଯ୍ୟ ମଧ୍ୟରେ ଇଏ ହେଉଛି ଗୋଟେ କାର୍ଯ୍ୟ, ଯେଉଁଥିପାଇଁ ସେ ତାଙ୍କର ଯେଉଁ ବେଶଭୂଷାକୁ ଆମେ ତାଙ୍କଠାରୁ ପରିବର୍ତ୍ତନ କରାଇଛୁ। ତାଙ୍କୁ ତାଙ୍କର ଯେଉଁ ପାଗଳର ବେଶ ଥିଲା, ତାଙ୍କର ସେ ବେଶଭୂଷାରେ ଆମେ ତାଙ୍କୁ ତାଙ୍କର ଚୁଟି କାଟିଛୁ, ତାଙ୍କୁ ଭଲ ଭାବରେ ଗାଧୋଇ ପାଧୋଇ ଖାଇବା ପିଇବା ଦେବା ସାଥିରେ ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରିଛୁ ଏବଂ ଏସବୁ ପ୍ରକାର କଲା ପରେ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରାଇଛୁ। ବର୍ତ୍ତମାନ ତ ଆମେ କହିଥିଲୁ, ଆମର ଉପସ୍ଥିତ ଅଫିସରଙ୍କୁ ଜଣାଇଥିଲୁ, ସାର୍, ଏମିତି ଜଣେ ମାନସିକ ବିକୃତ ଲୋକଙ୍କୁ ପିଲା ଚୋର ସନ୍ଦେହ କରିକିରି କରିଥିଲେ। ଆମେ ତାଙ୍କର ପତା ମାନେ ଆଡ୍ରେସଟା ମିଳିଛି ଏବଂ ସେ ଆଡ୍ରେସକୁ ଆଧାର କରି ତାଙ୍କ ଘର ଲୋକ ଆସୁଛନ୍ତି। ତେଣୁ ତାଙ୍କୁ ଆମେ ବର୍ତ୍ତମାନ ଯେହେତୁ ଏଠି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ଯେଉଁ ମେଣ୍ଟାଲ ଆଶ୍ରୟ ଇଏ ଆଶ୍ରୟସ୍ଥଳ ନାହିଁ, ସେଥିପାଇଁ ବୋଲି ଆମେ ତାଙ୍କୁ ଆମ ସାଥିରେ ରଖିବାକୁ ଦେଲୁ। ଯତ୍ନରେ ମଧ୍ୟ ତାକୁ ରଖାଯାଇଥିଲା। ତେଣୁ ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ସମାଜକୁ ଗୋଟେ କହିବି, ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଯେଉଁ ସମସ୍ତେ ଯେଉଁ ମାନସିକ ବିକୃତ ଲୋକଙ୍କୁ ଗୋଟେ ପିଲା ଚୋରର ଆଖ୍ୟା ଦେଇ ତାଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ନିର୍ଯାତନା ଦେଉଛନ୍ତି, ସେ ଦୃଷ୍ଟିକୋଣରୁ ଯେମିତି ସେଥିରୁ ଟିକେ ନିବୃତ୍ତ ରହିବେ। ଯଦି କିଛି ଏଭଳି ବ୍ୟକ୍ତିকে ମାନେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ମିଳନ୍ତି, ତେବେ ତାହେଲେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଇମିଡ଼ିଏଟଲି ଜଣାଇବେ। ଯେମିତି ଆମେ ଏ ବ୍ୟକ୍ତି ଜଣକୁ ମୁଖ୍ୟ ସ୍ରୋତରେ ସାମିଲ କରାଇଲୁ ଏବଂ ସେ ତାର ପରିବାର ଫେରି ପାଇବ, ତାର ପରିବାର ସାଥିରେ ସୁଖରେ ରହିବ ଏବଂ ଯଦି ତାର କିଛି ପ୍ରୋବ୍ଲେମ୍ ହେଇଥାଏ, ତାକୁ ସେମାନେ ମଧ୍ୟ ସେବା ଶୁଶ୍ରୂଷା କରିବେ। ଠିକ୍ ସେଇଭଳି ଯଦି ଅନ୍ୟ ବ୍ୟକ୍ତିମାନେ ଯଦି ଏଭଳିଆ ଆମକୁ ପାଖକୁ ଆସନ୍ତି ମଧ୍ୟ ବି ଆମେ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିପାରିବା।